ମାରିଦିଅ। ଆକୁ ମାରିଦେଲେ ମୁଁ ଶାନ୍ତି ପାଇବି।
ଶୁଣୁ ମା, ମୁଁ ତୋ ଭାଇକୁ ମାରିନି। ଏଇ ବିକ୍ରମର ଗୁଣ୍ଡାମାନଙ୍କ ହାତରେ ତୋ ଭାଇର ଖୁନ ହେଇଛି। ଦୋଷ ସେମାନଙ୍କର, ଦୋଷ ଏଇ ବିକ୍ରମର। ଏଇ ଅପରାଧଟା ମୋ ମୁଣ୍ଡରେ ଚାପି ଦେଇଛନ୍ତି। ଆରେ ତୋ ଭଳିଆ ଦି ଗୋଡ଼ିଆ କୁକୁରକୁ ଏ ଅପରାଧ ପାଇଁ ବିଚ୍ ରାସ୍ତାରେ ଘୋଷାରି ଘୋଷାରି ମାରିବା କଥା। ଆରେ ତୁ ତ ଗୋଟେ ମଣିଷ ନୁହଁ, ତୁ ଗୋଟେ ପଶୁଠାରୁ ବି ହୀନ। ଥୁ।
ମାର, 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 ମାରି ମାରି ଜୀବନରୁ ମାରିଦିଅ।
ଭାଇ, ଏଇଟା କିନ୍ତୁ ଭଲ ହେଲାନି।
ଥାଉ, ଭିକୁ ଭାଇକୁ ଉପଦେଶ ଭଲ ଲାଗେନି। ମୁଁ କିନ୍ତୁ ତାକୁ ଛାଡ଼ିବିନି, ଚକମା ଚୁର କରିଦେବି, ଚକମା ଚୁର।
ଆ ଚୁମକି। ସାର୍, ମୁଁ ବାପାଙ୍କୁ ଦେଖା କରିବାକୁ ଚାହୁଁଛି ସାର୍। ଏଇ ନିଅନ୍ତୁ ସାର୍, ମୁଁ 100 ଟଙ୍କା ନେଇ ଆସିଛି, ଦେଖା କରିଦିଅନ୍ତୁ ପ୍ଲିଜ୍ ସାର୍।
ସାର୍, ଅବିନାଶ ବାବୁଙ୍କୁ ଦେଖା କରିବାକୁ ଆସୁଛନ୍ତି।
ଏ, ଏଠିକି ଆସ।
ସାର୍।
ଅବିନାଶ ବାବୁ ତମର କଣ ହେବେ?
ମୋ ବାପା ସାର୍।
ଓ ବାପା।
ହଁ।
ସାର୍, ହାଜତ ଚାବି କୋଉଠି ରଖିବି?
ସେଇଠି ରଖ ବେ।
ଆଜ୍ଞା।
ହଁ ଶୁଣ, ତମ ସାଙ୍ଗରେ ମୋର ଟିକେ କଥାବାର୍ତ୍ତା ଅଛି, ବସ। ମୁଁ ଜାଣିଛି ତମ ବାପା ନିର୍ଦ୍ଦୋଷ, ସେ କିଛି ବି ଅପରାଧ କରିନାହାନ୍ତି।
ହଁ।
ଶୁଣ, ତମେ ଘରକୁ ଯାଇ 50,000 ଟଙ୍କା ନେଇକି ଆସ, ମୁଁ ତମ ବାପାଙ୍କୁ ସାଙ୍ଗେ ସାଙ୍ଗେ ଛାଡ଼ିଦେବି।
ସାର୍, ଆପଣଙ୍କୁ ଟଙ୍କା ଦେଇ ବାପାଙ୍କୁ ଘରକୁ ନେଇଗଲେ ସେ କ'ଣ ଆଇନ ଆଗରେ ନିର୍ଦ୍ଦୋଷ ହେଇଯିବେ?
ଆରେ କାଇଁ ସେମିତି କଞ୍ଜୁସ ଭଳିଆ ହଉଛ? ଆଁ, ବାପାଙ୍କ ପ୍ରତି ତମ ମନରେ ଟିକେ ବି ସ୍ନେହ ମମତା ନାହିଁ? ଯାଅ, ପଇସା ନେଇ ଆସ। ଆରେ କଣ ଏମିତି ମୁଣ୍ଡଲ ଭଳିଆ ହଉଛ, ମୋ କଥା ସମଝି ପାରୁନ?
ହଁ ସାର୍, ମୁଁ ସବୁ ବୁଝିପାରୁଛି। ଆପଣ ମୋତେ ଲାଞ୍ଚ ମାଗୁଛନ୍ତି, କିନ୍ତୁ ମୋ ବାପା ତ ନିର୍ଦ୍ଦୋଷ, ମୁଁ ଲାଞ୍ଚ କାହିଁକି ଦେବି?
ଆରେ ତମ ବାପା ଦୋଷୀ କି ନିର୍ଦ୍ଦୋଷ ସେ କଥା ବୁଝିବା ମୋର ଦରକାର ନାହିଁ। ମୋର ଖାଲି ଦରକାର ରକଡ଼ା। ଯାଅ, 50,000 ନେଇକି ଆସ।
ଶୁଣନ୍ତୁ, ତାଙ୍କ ବାପା ଜଣେ ହାଇକୋର୍ଟ ଆଡଭୋକେଟ୍, ଆଉ ସେ କହିଛନ୍ତି ସେ ଖାଲି ବାପାଙ୍କୁ ବେଲରେ ନେଇ ଆସିବେ।
ବେଲ୍?
ହଁ।
ଠିକ ଅଛି, ତୋ କଥା ଅନୁସାରେ ସେ ବେଲରେ ଚାଲିଯିବେ, ତାପରେ ପୁଣି ଆଉ ଗୋଟାଏ ଦଫାରେ ସେ ଆରେଷ୍ଟ ହେଇଯିବେ।